ମୋର ଯେତେବେଳେ ଇଚ୍ଛା ହୁଏ, ମୁଁ ସ୍ୱାମୀକୁ ଛାଡ଼ି ପ୍ରେମିକ ପାଖକୁ ଯାଏ।
अब यह मैं आगे आके भूल गई, मैं पहली बार वो रास्ता आई हूँ। अब ये कहाँ पे मिले, मैं कहाँ पे मिलूँ? वो साथ में तो पकड़े नहीं कि हाँ, साथ में मैं सो रही थी या कुछ कर रही थी।
ପ୍ରେମିକ ସହିତ ପ୍ରେମ କରେ, ରୋମାଞ୍ଚ କରେ, ମନ ଭରିଗଲା ପରେ ପୁଣି ଥରେ ସ୍ୱାମୀ ପାଖକୁ ଚାଲି ଆସେ। କିନ୍ତୁ ସ୍ୱାମୀକୁ ଲୁଚି ଲୁଚି କରୁଥିଲି, କିନ୍ତୁ ଆଜି ସ୍ୱାମୀ ସବୁକିଛି ମୋତେ ଦେଖିଦେଲେ। ଦର୍ଶକ ବନ୍ଧୁ, ଏଇଭଳି କିଛି କଥା କହୁଛି ଏହି ଓଢ଼ଣା ଟାଣି ଠିଆ ହୋଇଥିବା ସ୍ତ୍ରୀ ଜଣକ। ହାତ ଧରି 2018 ମସିହାରେ ଏହି ସ୍ୱାମୀକୁ ବିବାହ କରିଥିଲା, କିନ୍ତୁ ବିବାହ ପୂର୍ବରୁ ଏହି ଗାଁ ପ୍ରେମିକ ଅଟୋବାଲାକୁ କୁଆଡ଼େ ସ୍ତ୍ରୀ ପ୍ରେମ କରୁଥିଲା। କିନ୍ତୁ ଘରେ ରାଜି ନ ହେବାରୁ ଅଟୋବାଲାକୁ ଛାଡ଼ି ଝିଅ ଘର ଲୋକ ଏହି ସ୍ୱାମୀ ସହିତ ଝିଅର ବାହାଘର କରାଇ ଦେଇଥିଲେ। ଝିଅ ସିନା ଏହି ସ୍ୱାମୀର ସ୍ତ୍ରୀ ବନିଥିଲା, ଘରର ବୋହୂ ବନିଥିଲା, କିନ୍ତୁ ଝିଅର ମନ ଅଟୋବାଲା ପ୍ରେମିକ ପାଖରେ ରହିଯାଇଥିଲା। ଯାହାଫଳରେ ବାହାଘରର ଏତେ ବର୍ଷ ପରେ ମଧ୍ୟ ସ୍ତ୍ରୀ ସ୍ୱାମୀକୁ ଛାଡ଼ି ନିଜ ଦୁଇ ଦୁଇଟି ଛୁଆଙ୍କୁ ଘରେ ଛାଡ଼ି ପ୍ରେମିକ ପାଖକୁ ଚାଲି ଯାଉଥିଲା। ଯେତେବେଳେ ଇଚ୍ଛା ହେଉଥିଲା ପ୍ରେମିକର ଘରକୁ ଯାଉଥିଲା, ପ୍ରେମିକ ସହିତ ସମ୍ପର୍କ ରଖି ପୁଣି ଥରେ ନିଜ ଘରକୁ ଚାଲି ଆସୁଥିଲା। କି ଦର୍ଶକ ବନ୍ଧୁ, ଆଜି ସ୍ୱାମୀ ଆଖି ଆଗରେ ସ୍ତ୍ରୀର ସବୁକିଛି ଯେମିତି ଖେଳ ଧରା ପଡ଼ିଯାଇଛି। ଯେତେବେଳେ ସ୍ୱାମୀ ଘର ଭିତରେ ଶୋଇଥିଲା, ଉଠି ଦେଖିଲା ବେଳକୁ ସ୍ତ୍ରୀ ପାଖରେ ନଥିଲା। ଘର ଦ୍ୱାର ସବୁଆଡ଼େ ସ୍ୱାମୀ ଖୋଜାଖୋଜି କରିଥିଲା, କିନ୍ତୁ ସ୍ତ୍ରୀକୁ କେଉଁଠି ମଧ୍ୟ ପାଇନଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁର କିଛି ଲୋକ କୁଆଡ଼େ ସ୍ତ୍ରୀକୁ ଏହି ପ୍ରେମିକର ବାଇକ୍ରେ ବସି ଯିବାର ଦେଖିଦେଇଥିଲେ। ତାପରେ ଗାଁ ଲୋକଙ୍କ କଥା ଶୁଣି ଏହି ସ୍ୱାମୀ ଜଣକ ସିଧା ପ୍ରେମିକର ଘର ଠିକଣାରେ ଯାଇ ପହଞ୍ଚି ଯାଇଥିଲା ଆଉ ପ୍ରେମିକର ଘରର କବାଟକୁ ପିଟିଥିଲା। ଯାହାଫଳରେ ଯେତେବେଳେ ସ୍ତ୍ରୀର ପ୍ରେମିକର ଘର କବାଟକୁ ସ୍ୱାମୀ ପିଟିଥିଲା, ସେତିକି ବେଳେ ପ୍ରେମିକ ଖୋଲିବ କ'ଣ, ସ୍ତ୍ରୀ ଆସି କବାଟକୁ ଖୋଲିଥିଲା। ଆଉ ସେଇଠି ସ୍ୱାମୀ ତାକୁ ଦେଖି ଯେମିତି ହୋସ୍ ଉଡ଼ି ଯାଇଥିଲା। କାରଣ ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ସ୍ୱାମୀ ହେଇ ତା ସ୍ତ୍ରୀକୁ ଦେଖିବ ସେ ସ୍ତ୍ରୀ ଅନ୍ୟ କାହାର ଘର ଭିତରେ ଯାଇ ଶୋଇଥିବ ଏବଂ କବାଟ ପିଟିଲେ ସ୍ତ୍ରୀ ଯାଇ କବାଟ ଖୋଲିବ, ସେତେବେଳେ ସ୍ୱାମୀକୁ ବା କ'ଣ ନ ଲାଗିବ? ଯାହାଫଳରେ ଏମିତି କିଛି ଦୃଶ୍ୟ ଦେଖିଲା ପରେ ସିଧା ସ୍ତ୍ରୀକୁ ଏବଂ ସ୍ତ୍ରୀର ପ୍ରେମିକକୁ ଟାଣି ଟାଣି ଆଣିଲା ଗାଁର ମନ୍ଦିରରେ। ଗାଁ ସରପଞ୍ଚକୁ ଡକାଇ, ଗାଁ ଲୋକଙ୍କୁ ଡକାଇ ସମସ୍ତଙ୍କ ମଝିରେ ବାହା କରାଇଦେଲା। କିନ୍ତୁ ଏହି ବାହାଘରରେ କୁଆଡ଼େ ସ୍ତ୍ରୀ ଖୁସି ନଥିଲା। ସ୍ତ୍ରୀର ଇଚ୍ଛା ଥିଲା ସିଏ ଏହି ସ୍ୱାମୀକୁ ବାହା ହେଇ ସ୍ତ୍ରୀ ହେଇ ରହିଥାନ୍ତା, କିନ୍ତୁ ସ୍ୱାମୀ ସହିତ ସମ୍ପର୍କ ରଖିଥାନ୍ତା, ତା ସହିତ ପ୍ରେମିକ ସହିତ ମଧ୍ୟ ସମ୍ପର୍କ ରଖିଥାନ୍ତା। କିନ୍ତୁ ସ୍ୱାମୀ ଯେତେବେଳେ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇ ପ୍ରେମିକକୁ ବାହା କରିବା ପାଇଁ ଜିଦି କରିଥିଲା, ସେତିକିବେଳେ ସ୍ତ୍ରୀ ସ୍ୱାମୀ କଥା ରାଜି ହୋଇନଥିଲା। କିନ୍ତୁ ବାଧ୍ୟ ହୋଇ ସ୍ୱାମୀ ସ୍ତ୍ରୀର ମଥାରୁ ସିନ୍ଦୁର ପୋଛିଲା, ପ୍ରେମିକ ସ୍ତ୍ରୀର ମଥାରେ ସିନ୍ଦୁର ଦେଇ ତାକୁ ସେଇଠି ବିବାହ କରିଥିଲା। ଆଉ ଏମିତି ଗୋଟିଏ ଅଜବ ଗଜବ ବାହାଘର ଏହି ଗାଁରେ ଘଟିଯାଇଥିବା ବେଳେ ସବୁଆଡ଼େ ଯେମିତି ବାହାଘର ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଛି। Bureau report, A1 Odia.